2020ରେ ବାହାଘର ହେଇଥିଲା। ମୋ ଝିଅ 3 ବର୍ଷର। ସବୁ କହୁଛନ୍ତି, ତୁ ମୋତେ ପୁଅ ଜନ୍ମ କରିକି ଦେଇପାରିବୁନୁ, ତୋତେ ମୁଁ ରଖିବିନି, ତୁ ମୋତେ ଶାନ୍ତି ସୁଖ ରଖୁନୁ। ନାଇଁ, ସ୍ୱାମୀ କହୁଛି, ତୁ ଏତେ ଅଲଜ୍ୟା, ଏତେ ଇଏ, ଆଉ ତୁ ଯାଉନୁ, ମୁଁ ତୋତେ ତଲାକ 3 ଥର ଦେଲିଣି, 100 ଥର କହିଲିଣି, 3 ଥର କହୁଛି ମୁଁ ତୋତେ ରଖିବିନି। ମୁଁ 5 ଲୋକ ଗାଁରୁ ମୁଖ୍ୟ ଡାକିକି ମୋ ଭାଇକୁ ଧରିକି ମୁଁ ତୋତେ ଛାଡ଼ିବି। କହୁଛନ୍ତି ମୋ ଦେଢ଼ଶୁର, ସମସ୍ତେ କହୁଛନ୍ତି, ତୁ କଣ ଡିମାଣ୍ଡ ଆଣିଛୁ, ତୁ ମୁଖିଆ ଘର ପିଲା, ତୁ ମୁଖିଆ ଘର ପିଲା, ତୋର ଅକାତ କଣ, ତୁ ଡିମାଣ୍ଡ ଆଣିଛୁ, ଆମେ ତୋତେ ଡରିକି ରହିବୁ। ସେଇଦିନଠୁ ମୋ ନଣନ୍ଦ ଶିଖେଇକି ମୋ ଘରବାଲାକୁ କାହାକୁ ଆସିବାକୁ ଦଉନାହାନ୍ତି, ମୋତେ ଏକୁଟିଆ କରିକି ରଖିଛନ୍ତି। ମୋ ଯଦି ବି ମୁଁ ଯାଉଛି, ମୋ ଭାଇ ଭଉଣୀ ନେଇକି ଯାଉଛନ୍ତି, ଆସିକି ଆଣିକି ନେଇକି ଛାଡ଼ୁଛନ୍ତି। ତାପରେ ମୋତେ କାହା ସାଙ୍ଗରେ ମିଶିବାକୁ ଦଉନାହାନ୍ତି। ମୋ ନଣନ୍ଦ ମିଛ ସତ କହିକି ସମସ୍ତଙ୍କଠୁ ଛଡ଼େଇକି ରଖିଛି ମୋ ସ୍ୱାମୀକୁ। ସେ ସବୁବେଳେ ମୋ ସ୍ୱାମୀ, ସିଏ ଭୋରରୁ ଉଠୁଛି, ମୋ ସ୍ୱାମୀ ବି ଭୋରରେ ଉଠୁଛନ୍ତି। ସେମାନେ 2 ଜଣ ସିଏ ସବୁ କଥା, ସେ ଡ୍ୟୁଟି ଯାଉଛନ୍ତି, ଆଇଲା ପରେ ସିଏ କହୁଛନ୍ତି। ତାପରେ ସିଏ ଆଇଲା ପରେ ମୋତେ ସିଏ ବାଡ଼ିଆ ପିଟା କରୁଛନ୍ତି। କାଲି ରାତିରେ ମୋ ନଣନ୍ଦ ହଠାତ୍ ଆସିକି ମୋତେ କାନ ଚପଡ଼କୁ ଜାବଡ଼ା ମାରିଲା। ତ ମୁଁ ବୁଝିପାରିଲିନି କ'ଣ ପାଇଁ ବାଡ଼େଇଲା ବୋଲି। ମୋ ମା ସେଠୁ ସିଏ ଆଇଲେ, ଡ୍ୟୁଟିରେ ଆଇଲେ। ଯଦି ମୁଁ କହିଲି, ସିଏ କହିଲେ ରହିବାର ଅଛି ତୁ ଠିକରେ ରହ, ନହେଲେ ତୁ ଭାଷା ଅଭାଷା କହିକି କହିଲେ ତୁ ମୋ ଘରୁ ବାହାରେ। ନାଇଁ, ସ୍ୱାମୀ କହୁଛି, ତୁ ଏତେ ଅଲଜ୍ୟା, ଏତେ ଇଏ, ଆଉ ତୁ ଯାଉନୁ, ମୁଁ ତୋତେ ତଲାକ 3 ଥର ଦେଲିଣି, 100 ଥର କହିଲିଣି, 3 ଥର କହୁଛି ମୁଁ ତୋତେ ରଖିବିନି। ମୁଁ 5 ଲୋକ ଗାଁରୁ ମୁଖ୍ୟ ଡାକିକି ମୋ ଭାଇକୁ ଧରିକି ମୁଁ ତୋତେ ଛାଡ଼ିବି। ମୁଁ ତୋ ଭାଇ ନା ମୋ ଭାଇ ଇଏ, ମୁଁ କହିଲି ମୁଁ ଥାନାକୁ ଯିବି ନା ଥାନା ବାଲା ମୋର କିଛି, ତମେ ଯାହା କରିବା କଥା ଅଛ, ମୁଁ ନ୍ୟାୟ ବସେଇବି, ମୁଁ ଥାନାକୁ ଯିବିନି। ଥାନା ବାଲା କିଏ, ସେମାନେ ସେମିତି କହିକି ସେମାନେ ଛାଡ଼ିଦେବେ। କାଲି ମୋତେ ମୁଁ ଯଦି ମୋ ମା ଗଲେ ଖବର, ମୋ ମୋବାଇଲଟାକୁ ଧରିକି ମୋ ମୋବାଇଲଟାକୁ ଭାଙ୍ଗିଦେ। ମୁଁ କହିଲି ମୁଁ ପୋଲିସକୁ ଫୋନ୍ କରିବି। ମୋ ମୋବାଇଲ ଧରିକି ଭାଙ୍ଗିଦେଲେ। ଭାଙ୍ଗି ଦେଇକି ବାହାର ଗଲେ, ମୋତେ ଟାନା ଘୋଷାଡ଼ା କରି ବାଡ଼େଇଲେ। ମୋ ନଣନ୍ଦ କହିଲା ପୋଲିସକୁ ଫୋନ୍ କରିବୁ। ସିଏ ଚୁଟି ଘୋଷାଡ଼ିକି ବେଲୁନ ପିଡ଼ା ମୁହଁରେ ପାଟିରେ ପୂରେଇକି ମୋତେ ବାଡ଼େଇଲେ। ବାଡ଼େଇଲେ ଯଦି ଓଢ଼ଣୀ ମୁହଁରେ ବି ଭିଡ଼ିକି ବାଡ଼େଇଛନ୍ତି। ମୋତେ କହିଲେ ତୋତେ ଜୀବନ ମାରିଦେବି, ତୋର କେହି ଏଠି ଇଏ ହେବନି, ତୋର କେହି ବାହାରିବେନି। ଏମିତି ନଣନ୍ଦ ସମସ୍ତେ ବାଡ଼େଇଲେ। ଦେଢ଼ଶୁରକୁ ଫୋନ୍ କରି କାଲି ରାତିରେ ଡାକିଲେ। ଦେଢ଼ଶୁର କାଲି ରାତି 12ଟାରେ ଆସିକି ମୋତେ ସିଏ କ'ଣ କଲେ, ସିଏ ବି ମୋତେ ଭାଷା ଅଭାଷା କହିଲେ, 20 ତାରିଖ ପର୍ଯ୍ୟନ୍ତ ମୁଁ ଟାଇମ୍ ଦେଉଛି, ତୁ ଯଦି ରହିବୁ ଯୋଉ ଘର ଯେତେ ଶୀଘ୍ର ଖାଲି କର, ନହେଲେ ମୁଁ ଜିନିଷପତ୍ର ବାହାର କରିକି ଫୋପାଡ଼ି ଦେବି। ମୁଁ କହିଲି ଆଜ୍ଞା ଏମିତିଆ କଥା ଏମିତି ଅଛି, ମୋର ଏମିତି ମୋର ଭୁଲ ନାହିଁ ନା। ସିଏ କହିଲେ ସବୁ ଚୁଗୁଲି ମିଛ ସତ କହିକି ନଣନ୍ଦ ଦେଢ଼ଶୁରକୁ, ସିଏ ଏଠି ରହୁନାହାନ୍ତି, ସିଏ ମିଛ ସତ କହିକି ଲଗଉଛି। ସେ ଦେଢ଼ଶୁର କ'ଣ କରୁଛି, ଭାଇ ଦି ଭାଇ ଭଉଣୀ 3 ଜଣ। ନଣନ୍ଦ ଏବେ ବେଙ୍ଗଲୋରରୁ ଆସିଛି, ସିଏ ମୋତେ ବାଡ଼େଇଥିଲା, ମୁଁ ଜେଲ୍ ଯାଇଥିଲି, ମୋତେ ନ୍ୟାୟ ମିଳିନଥିଲା, ମୁଁ ମାଡ଼ ଖାଇଲି, ମୋର ବ୍ଲଡ଼ ବାହାରିଲା, ମୋର ଖଣ୍ଡିଆ ଖବଡ଼ା। ମୁଁ ଏବେ ନ୍ୟାୟ ଚାହୁଁଛି, ମୁଁ ଆଉ କିଛି ଚାହୁଁନି। ନା, ସ୍ୱାମୀ ଦରକାର ମୋତେ କେମିତି ସିଏ ମୋର ଯେମିତି ମୁଁ ଯେମିତିଆ ସ୍ୱାମୀ ସ୍ତ୍ରୀକୁ ରଖୁଛନ୍ତି, ଜଣେ ସ୍ତ୍ରୀକୁ ଯେମିତି ରଖୁଛନ୍ତି, ତାଙ୍କରି ଘର କଥା କହୁଛି, ମୁଁ ଅଲଗା ଘର କଥା କହୁନି, ତାଙ୍କରି ଘର କଥା କହୁଛି। ତାଙ୍କ ଭାଇ ଭଉଣୀକୁ ତାଙ୍କ ସ୍ୱାମୀ ଯେମିତି ରଖୁଛନ୍ତି, ମୋତେ ବି ସେମିତି ରଖିବେ ସିଏ। ମୁଁ ଏତିକି ଚାହୁଁଛି।
ସ୍ୱାମୀ କାହିଁକି ଏମିତି କରୁଛନ୍ତି?
ତାଙ୍କ ଭଉଣୀ, ତାଙ୍କ ଭାଇ, ତାଙ୍କ ଭେଣେଇ କଥାରେ, ତାଙ୍କ ଭେଣେଇ ଭାଇ ସମସ୍ତେ ତାଙ୍କୁ ସାହସ ଦଉଛନ୍ତି, ତୁ ଡରିବୁନି, ଆମେ ତୋ ପଛରେ ଅଛୁ, ତୁ ତାକୁ ବାହାର କର। ସେ ଭଉଣୀ କହୁଛି ମୁଁ ତୋତେ ଗୁଣି କରିକି ତୋତେ ବାହାର କରିବି, ତୋତେ ଔଷଧ କରିକି ତୋତେ ବାହାର କରିବି, ତୁ ତ ମୁଁ ଏଠି ରଖେଇ ଦେବିନି। ମୋତେ କହୁଛି ତୁ ଭାଇ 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 ବୋପା ସମସ୍ତଙ୍କୁ ଲଗେଇକି ଭାଷା ଭାଷା କହୁଛି। ତାପରେ ସେ କହୁଛି, ତା ସ୍ୱାମୀ ମୋତେ ସକାଳେ କହୁଛି ତୋ ମା ତୋ ବୋପା ଘୁଷୁରି ଏମିତି ସେମିତି, ସେ ଉଲ୍ଟା ସିଧା ବହୁତ କଥା କହିଲା। ଯଦି କାଲି PCR ସିଏ ଡାକିଲେ, ମୁଁ ଯଦି କହିଲି PCR ସକାଳେ ଡାକିକି ଗଲେ, ମୁଁ ଯଦି ବାହାରିଲି ତ ମୋତେ ପୁଣି ବାଡ଼େଇଲେ, ତୁ ଯିବୁ ଥାନାକୁ ଯିବୁ, ତୋ ଟାଙ୍କକୁ ବାଡ଼େଇକି ଭାଙ୍ଗିଦେବି। ସିଏ କ'ଣ କଲେ, ଭଉଣୀ କହୁଛି ତୁ ବ୍ୟାଗ୍ ପତ୍ର ତୁ ମୋତେ ଦେ, ମୁଁ ତ ବ୍ୟାଗ୍ ପତ୍ର କପଡ଼ା ଲତା ତୋ ଡକୁମେଣ୍ଟ ସବୁ ଦେ, ଆଉ ତୁ ପଳେଇ ଯା, ତାର କେତେ ଇଏ ଅଛି ସବୁ ତାର ଜଣା ପଡ଼ିବ। ସିଏ କ'ଣ କଲା, ବ୍ୟାଗ୍ ପତ୍ର କପଡ଼ା ଲତା ସବୁ ଡକୁମେଣ୍ଟ ସବୁ ଭଉଣୀ ଘରେ ନେଇକି ରଖିଲା। ମୁଁ ଯଦି ସେ ଘରୁ ପଶିକି ଆଣିବାକୁ ଗଲି, ନଣନ୍ଦେଇ କହିଲା ତୁ ଚୋରଣୀ, ମୋ ଘରେ କାହିଁ ପଶୁଛୁ କରି। ମୋ ନଣନ୍ଦେଇ ମୋ ଚୁଟିକୁ ଘୋଷାଡ଼ିକି ଛାତିକୁ ଶୋଇ ଦେଇ ମୁଁ ପଡ଼ିଗଲି ତଳେ।
ଛାତିକୁ ଗୋଇଠା ଦି ଜଣ ସ୍ୱାମୀ ସ୍ତ୍ରୀ, ମୋ ସ୍ୱାମୀ ସମସ୍ତେ ବାଡ଼େଇଲେ।
ବାହାଘର କେତେ ବର୍ଷ ହେଲାଣି?
2020ରେ ବାହାଘର ହେଇଥିଲା। ମୋ ଝିଅ 3 ବର୍ଷର। ସବୁ କହୁଛନ୍ତି, ତୁ ମୋତେ ପୁଅ ଜନ୍ମ କରିକି ଦେଇପାରିବୁନୁ, ତୋତେ ମୁଁ ରଖିବିନି, ତୁ ମୋତେ ଶାନ୍ତି ସୁଖ ରଖୁନୁ। ଠିକ ଅଛି, ମୁଁ ଯଦି ଶାନ୍ତି ସୁଖ ନ ରଖୁଛି, ତାଙ୍କୁ ଯିଏ ରଖୁଛନ୍ତି ସେ ଶାନ୍ତି ସୁଖ ତ ତାଙ୍କ ପାଖରେ। ମୋତେ ନ୍ୟାୟ ମିଳିଲେ ଯଦି ମୁଁ ତାଙ୍କ ସାଙ୍ଗରେ ରହିବି, ନହେଲେ ମୁଁ ରହିବିନି।
ପିଲା ଏବେ କୋଉଠି?
ପିଲା ଏବେ ମୋ ପିଲାକୁ ବି ମୋ ନଣନ୍ଦ, ମୁଁ ଯଦି କାମରେ ବ୍ୟସ୍ତ ରହୁଛି, ଚିମୁଡ଼ି ଦଉଛି, ପେଲି ଦଉଛି, ତାକୁ ଚୁଟି ଟାଣୁଛି। ମୋ ପିଲା କହେ, ମମି ପିଇସି ମତେ, ଫୁଫୁ ମତେ ଏମିତିଆ ମୋ ଚୁଟିକି ଘୋଷାଡ଼ିଲେ, ମୋ ଟାଣୁଛି, ମତେ ବାଡ଼ଉଛି, କୁଡ଼ି ଫୋପାଡୁଛି, ପାଣି କୁଡ଼ି ଫୋପାଡୁଛି। ମୋ ପିଲା ଏବେ କାଲିଠୁ ମାଡ଼ ଭୟରେ ମୋ କହିଲା, ମୁଁ କାନ୍ଦୁଥିଲି, କହିଲା, ମମି ତମେ କାହିଁ କାନ୍ଦୁଛ, କାହିଁ ପାପା ବାଡ଼େଇଲେ, ପିଇସି ବାଡ଼େଇଲେ? ମୁଁ କହିଲି, ହଁ, ମତେ ବାଡ଼େଇଲେ। ଯଦି ମୋ ବୋଉ ମୋର ଦେଖି କଷ୍ଟ ଦେଖିକି ମୋ ବୋଉ ଗୋଡ଼ ହାତ ସେମାନଙ୍କର ଧରିଲେ, କହିଲେ, ତୁ ଆସିକି ଝିଅ ସପୋର୍ଟ ନଉଛୁ। କହିଲେ, ମୋ ଝିଅକୁ ଛାଡ଼ିଦିଅ, ବାଡ଼ନି। ମୋ ବୋଉକୁ ବି କଣ କଲେ, ପେଲା ଠେଲା କଲେ, ଭାଷା ଆଭାସ କଲେ। ମୋ ବୋଉ ଝିଅ ଯାଇକି ମୋ ଭଉଣୀ ଘରେ କାଲି ରାତିଠୁ ସିଏ ଅଛି।
ବାହାଘର କଣ ଆରେଞ୍ଜ ବାହାଘର ହେଇଥିଲା?
ନାଇଁ, ମୋର ପ୍ରସ୍ତାବ ଅଲଗା ଜାଗାରେ ଲାଗିଥିଲା, ତାଙ୍କ ରିଲେଟିଭରେ ଲାଗିଥିଲା। ମୋ ନଣନ୍ଦ, ମୋ ବଡ଼ ଭଉଣୀ ତାଙ୍କ ଘରେ ଭଡ଼ାରେ ରହୁଥିଲା। ତ ତାକୁ ସେଠି ମୋ ବଡ଼ ନାନୀଙ୍କୁ ସବୁ ତାଙ୍କ ବିଷୟରେ ଏଗନେଷ୍ଟରେ କହିକି, ସିଏ ଭଲ ନାହିଁ, ଏମିତିଆ ସେମିତିଆ, ତମେ ପ୍ରସ୍ତାବ ଭାଙ୍ଗିଦିଅ, ଆମ ଭାଇର ବାହାଘର ତମ ଝିଅ ସାଙ୍ଗରେ କର, ଭଲ ହବ। ତ ସେଇଠୁ ଯେମିତିଆ ପ୍ରସ୍ତାବ ହଉଛି ସେମିତିଆ ବାହାଘର ମୋର ସେମିତିଆ ହେଇଛି। ତୁ କହୁଛନ୍ତି, ମୋ ଦେଢ଼ଶୁର ସମସ୍ତେ କହୁଛନ୍ତି, ତୁ କଣ ଡିମାଣ୍ଡ ଆଣିଛୁ, ତୁ ମାଙ୍କିଆ ଘର ପିଲା, ତୁ ଛତରଖିଆ ଘର ପିଲା, ତୋର ଅକାତ କଣ, ତୁ ଡିମାଣ୍ଡ ଆଣିଛୁ, ଆମେ ତୋତେ ଡରିକି ରହିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।